କ୍ଷୀର ଚାହା, ଅମୁଲ ଚାହା ଆଉ ନାଲି ଚାହା, ଏଇ ତିନି ପ୍ରକାର ଚାହା ତ ଆପଣ ନିଶ୍ଚିନ୍ତ ସବୁବେଳେ ଘରେ ପ୍ରାୟ ବନେଇକି ପିଉଥିବେ। କିନ୍ତୁ ଆଜି ଆମେମାନେ ବିନା କ୍ଷୀର ଆଉ ବିନା ମିଲ୍କ ପାଉଡରରେ କ୍ଷୀର ଚାହାକୁ ଟକ୍କର ଦେଲା ଭଳିଆ ଚାହା ବନେଇକି ରେଡ଼ି କରିବା, ଯେଉଁଟାକି ପିଇବାକୁ ତ ସ୍ୱାଦିଷ୍ଟ ଲାଗିଥାଏ, ତା ସହିତ ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ହେଲ୍ଦି ମଧ୍ୟ। ନମସ୍କାର, ମୁଁ ଲକ୍ଷ୍ମୀ, ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଫଟାଫଟ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ବଟନ୍କୁ ସିଲେକ୍ଟ କରିନିଅନ୍ତୁ। ବିନା କ୍ଷୀରରେ କ୍ଷୀର ଚାହା ବନେଇବା ପାଇଁ ପ୍ରଥମେ ଏଇଠି ମୁଁ ନେଇଛି କିଛି ଚିନାବାଦାମ। ତ ଏଇ ଚିନାବାଦାମ ମୁଁ ନେଇଛି ଗୋଟେ ଛୋଟ କପ୍ରେ ଗୋଟେ କପ୍ ହେବ। ଏଇ ଚିନାବାଦାମକୁ 4ରୁ 5 ଘଣ୍ଟା ଭଲସେ ପାଣିରେ ଭିଜେଇ ନେଇଛି। ଦେଖନ୍ତୁ, ବାଦାମ ଆମର ଭଲସେ ଫୁଲିକି ସାଇଜ୍ରେ ପୁରା ଡବଲ ହେଇଯାଇଛି। ଏତିକି ବାଦାମରେ ଆମେ 2 ଲିଟର କ୍ଷୀର ବନେଇ ପାରିବା। ତ କେମିତି ବନେଇବା, ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଏଇଠି ଗୋଟେ ମୁଁ ମିକ୍ସର ଜାର୍ ନେଇଛି ଆଉ ଭିଜେଇକି ରଖିଥିବା ବାଦାମକୁ ଭଲସେ 3ରୁ 4 ଥର ଧୋଇ ନେଇଛି। ଧୋଇ ସାରିଲା ପରେ ଏଇ ମିକ୍ସର ଜାର୍ ମଧ୍ୟରେ ଦେଇଦେବା ଆଉ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ୟାର ଗୋଟେ ଚିକଣ ପେଷ୍ଟ ବନେଇକି ନେଇ ଆସିବା। ଏଇଠି ଦେଖନ୍ତୁ, ବାଦାମକୁ ମୁଁ ବଢ଼ିଆ ସେ ଗ୍ରାଇଣ୍ଡ କରିକି ନେଇ ଆସିଛି। ଏବେ ଗୋଟେ ଚାହା ଛଣା ସାହାଯ୍ୟରେ ୟାକୁ ବଢ଼ିଆ ସେ ଛାଣି ନେବା। ଆପଣ ଚାହିଁଲେ ଗୋଟେ କପଡ଼ା ସାହାଯ୍ୟରେ ମଧ୍ୟ ୟାକୁ ବଢ଼ିଆ ସେ ଚିପୁଡ଼ିକି ତାର କ୍ଷୀରଟା ବାହାର କରିପାରିବେ। ଚାହା ଛଣାରେ ଦେଇସାରିଲା ପରେ ଗୋଟେ ଚାମଚ ସାହାଯ୍ୟରେ ଏମିତି ଭଲସେ ତାର ରସକୁ କ୍ଲିଅର ଭାବରେ ବାହାର କରି ନେବା। ଆଉ ଯେଉଁ ଖଦିଡ଼ା ଗୁଡ଼ାକ ଏମିତି ବାହାରିବ, ତାକୁ ପୁଣି ଥରେ ଗୋଟେ ମିକ୍ସର ଜାର୍କୁ ଟ୍ରାନ୍ସଫର୍ କରିକି ସେଥିରେ ଅଳ୍ପ ଟିକେ ପାଣି ଦେଇକି ପୁଣି ଥରେ ୟାକୁ ବଢ଼ିଆ ସେ ଚିକଣ କରିକି ଗ୍ରାଇଣ୍ଡ କରିକି ନେଇ ଆସିବା। ବାଦାମକୁ ଆପଣମାନେ ଗ୍ରାଇଣ୍ଡ କଲାବେଳେ ଏକା ସାଙ୍ଗରେ ବେଶୀ ପାଣି ଦେବେନି, ନହେଲେ କ'ଣ ହେବ ନା ବାଦାମଟା ଆମର ଚିକଣ ହେଇକି ଗ୍ରାଇଣ୍ଡ ହେଇପାରିବନି। ତ ଏଇଠି ଦେଖନ୍ତୁ, ବାଦାମକୁ ବଢ଼ିଆ ସେ ଚିକଣ କରିକି ଗ୍ରାଇଣ୍ଡ କରିକି ନେଇ ଆସିଛି। ପୁଣି ଥରେ ଚାହା ଛଣା ସାହାଯ୍ୟରେ ୟାକୁ ଭଲସେ ୟାର ରସଟା ବାହାର କରିନେବା। ଯେହେତୁ ଏଇଠି ମୁଁ ଗୋଟେ କପ୍ ବାଦାମ ନେଇଥିଲି, ସେଇ କପ୍ରେ ମାପିକି ଏଇଠି ମୁଁ 3 କପ୍ ପାଣି ୟୁଜ୍ କରିଛି। ତ ସବୁବେଳେ ମନେ ରଖିବେ, ଯେତିକି ଆପଣ ବାଦାମ ନେବେ ତାର 3 ଗୁଣା ଆପଣ ପାଣି ନେବେ। ଏଇଠି ଆମର ବାଦାମ କ୍ଷୀର ବନିକି ରେଡ଼ି ହେଇଯାଇଛି। ଆପଣ ଚାହିଁଲେ ଆ ଦେହରେ ଆଉ ପାଣି ମିଶାଇକି ଆହୁରି ପତଳା ମଧ୍ୟ କରିପାରିବେ। ତ ମୁଁ ଏମିତି ଥିକନେସ୍ ରଖିଛି। କ୍ଷୀର ତ ଆମର ବନିକି ରେଡ଼ି ହେଇଗଲା, କିନ୍ତୁ ୟାକୁ ଆମେ ଚାହା କେମିତି ବନେଇବା, ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଯଦି ଆପଣ ଭିଡ଼ିଓକୁ ସ୍କିପ୍ କରିଦେବେ, ତେବେ ବତେଇଥିବା ଟିପ୍ସକୁ ଆପଣ ଜାଣିପାରିବେ ନାହିଁ ଆଉ ଆପଣଙ୍କ ଚାହା ବି ବିଲକୁଲ ପରଫେକ୍ଟ ବନିବ ନାହିଁ। କ୍ଷୀରକୁ ଏବେ ସାଇଡ଼ରେ ରଖିନେବା ଆଉ ଚାହାକୁ ଆମର ଟିକେ ମଜାଦାର ବନେଇବା ପାଇଁ ଆସନ୍ତୁ ଆମେ ଗୋଟେ ମସଲା ରେଡ଼ି କରିବା। ମସଲା ପାଇଁ ପ୍ରଥମେ ଗୋଟେ ହେମଦସ୍ତାରେ ଏଇଠି ମୁଁ ଦେଉଛି ଗୋଟେ ଗୁଜୁରାତି, ଖଣ୍ଡେ ଡାଲଚିନି, 2ଟି ଲବଙ୍ଗ, 7ରୁ 8ଟି ଗୋଲମରିଚ। ଆଉ ତା ସହିତ ଏଇଠି ମୁଁ ନେଇଛି 1 ଇଞ୍ଚ ପାଖାପାଖି ଅଦା। ଏଇ ସବୁ ଜିନିଷକୁ ବଢ଼ିଆ ସେ କୁଟିକି ୟାର ଗୋଟେ ଦରଦରା ପେଷ୍ଟ ବନେଇକି ରେଡ଼ି କରିନେବା। ମସଲା ଆମର ଭଲସେ କୁଟି ହେଇଯାଇଛି, ଏବେ ୟାକୁ ସାଇଡ଼ରେ ରଖିନେବା। ଏବେ ଆସନ୍ତୁ ଆମ ବାଦାମ କ୍ଷୀରକୁ ଭଲସେ ଫୁଟେଇ ନେବା। ସେଥିପାଇଁ ଏଇଠି ମୁଁ ଗୋଟେ କଡ଼େଇରେ ରଖିଥିବା ବାଦାମ କ୍ଷୀରକୁ ଦେଇଦେଉଛି। ଏହି ବାଦାମ କ୍ଷୀରରେ ଆମେ ପୁରା ରିଏଲ୍ କ୍ଷୀର ବାଲା ଟେଷ୍ଟ ଆଣିବା ପାଇଁ ଦେଇଦେବା ଏଥିରେ ଗୋଟେ ଚାମଚ ଚିନି, କାହିଁକି ନା ମାର୍କେଟ କ୍ଷୀରରେ ଦେଖିବେ ଆପଣ ଟିକେ ହାଲକା ମିଠା ଅଂଶ ଥାଏ। ଚିନି ଆଡ଼୍ କରିବା ଦ୍ୱାରା ଆପଣ ବିଲକୁଲ ଜାଣିପାରିବେ ନାହିଁ ଯେ ଏଇଟା ଗାଈ କ୍ଷୀର ନୁହେଁ ବୋଲି। ତ ୟାକୁ ଆମେ ଭଲସେ ମିକ୍ସ କରିନେବା ଆଉ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ପାଖାପାଖି 4ରୁ 5 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଏହି କ୍ଷୀରକୁ ଆପଣ ଫୁଟେଇକି 2ରୁ 3 ଦିନ ପର୍ଯ୍ୟନ୍ତ ଆରାମସେ ଫ୍ରିଜରେ ଷ୍ଟୋର୍ କରିକି ରଖିପାରିବେ ଆଉ ଯେତେବେଳେ ଇଚ୍ଛା ହେବ ତୁରନ୍ତ ଫ୍ରିଜରୁ ବାହାର କରିକି ୟାକୁ ଚାହା ବନେଇକି ପିଇପାରିବେ। କ୍ଷୀର ବି ଆମର ଫୁଟିଗଲା। ତ ଏବେ ଆସନ୍ତୁ ଆମେ ଚାହା ବନେଇବା। ସେଥିପାଇଁ ଏଇଠି ମୁଁ ଗୋଟେ ସସ୍ପ୍ୟାନରେ ପ୍ରଥମେ ଅଳ୍ପ କିଛି ପାଣି ଦେଇଦେଉଛି, ପାଖାପାଖି ଅଧ କପ୍ ହେବ। ଏଇ ପାଣିରେ ଏବେ ଆମେ ଅଳ୍ପ ଟିକେ ଲୁଣ ଦେଇଦେବା, ଯାହାଫଳରେ ଚାହାର ମିଠାଟାକୁ ଏଇ ଲୁଣଟା ଆମର ବାଲାନ୍ସ କରିପାରିବ। ଏଇ ପାଣିରେ ଏବେ ଆମେ 2ରୁ 3 ଚାମଚ ପାଖାପାଖି ଚିନି ଦେଇଦେବା ବା ସ୍ୱାଦ ହିସାବରେ ଚିନି ଦେଇଦେବା। ତା ସହିତ ଏଇଠି ମୁଁ ନେଇଛି ଗୋଟେ ଚାମଚ ପାଖାପାଖି ଚାହାପତି। ଏବେ ଏଥିରେ ଆମେ ଛେଚିକି ରଖିଥିବା ଗୁଜୁରାତି, ଲବଙ୍ଗ, ଡାଲଚିନି, ଗୋଲମରିଚ ଆଉ ଅଦାର ଦରଦରା ପେଷ୍ଟକୁ ଦେଇଦେବା। ଏସବୁ ଜିନିଷକୁ ଆମେ ଭଲସେ ମିକ୍ସ କରିନେବା ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ୟାକୁ ଭଲସେ ଫୁଟିବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ପାଣିଟା ଆମର ଭଲସେ ଫୁଟିବା ଷ୍ଟାର୍ଟ ହେଇଗଲାଣି। ତ ଏମିତି ଚାହା ବନେଇବା ଦ୍ୱାରା ଚାହାର କଲର୍ଟା ମଧ୍ୟ ବହୁତ ବଢ଼ିଆ ଆସିଥାଏ। ଯଦି ଆପଣ କ୍ଷୀର ଚାହା ବି ବନାଉଛନ୍ତି, ତ ଏଇ ପ୍ରୋସେସ୍ରେ ନିଶ୍ଚିତ ବନେଇବେ, ଦେଖିବେ ଚାହାର ବହୁତ ବଢ଼ିଆ କଲର୍ ଆସିବ। ଏବେ ଏଥିରେ ଆମେ ଗରମ କରି ରଖିଥିବା ବାଦାମ କ୍ଷୀରକୁ ଦେଇଦେବା ଆଉ କ୍ଷୀର ଦେଇସାରିଲା ପରେ ୟାକୁ ଥରେ ଭଲସେ ମିକ୍ସ କରିନେବା। ଆଉ ମିକ୍ସ କରିସାରିଲା ପରେ ତୁରନ୍ତ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା, କାହିଁକି ନା ଆମେ ଯଦି ଚାହା ପତି ସାଙ୍ଗରେ ଏଇ ବାଦାମ କ୍ଷୀରକୁ ବେଶୀ ସମୟ ଫୁଟେଇବା, ତ କ୍ଷୀରଟା ଛିଣ୍ଡିବାର ବହୁତ ଚାନ୍ସ ଥାଏ। ସେଥିପାଇଁ ଆମେ କିଛି ବି ରିସ୍କ ନେବାନି, ଗ୍ୟାସ୍ର ଫ୍ଲେମ୍କୁ ତୁରନ୍ତ ଅଫ୍ କରିକି ୟାକୁ ସର୍ଭ କରିନେବା।
ଏଇଠି ଆମର ଚାହା ବନିକି ବିଲକୁଲ ରେଡ଼ି ହେଇଗଲା। ୟାକୁ ଆପଣ ବାଦାମ ଚାହା କିମ୍ବା ବିନା କ୍ଷୀର ବିନା ମିଲ୍କ ପାଉଡ଼ରର ଚାହା ମଧ୍ୟ କହିପାରିବେ। ତେବେ ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିଥିବ। ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ଆଉ ଆଗକୁ ଏମିତିକା ନୂଆ ନୂଆ ରେସିପିର ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖା ହେବା ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।